ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଶୁଭ ସମୟ ଆସିବା ପୂର୍ବରୁ ମା ଲକ୍ଷ୍ମୀଙ୍କ ବାହନ ପେଚା ଦେଇଥାଏ ଏହି ବିଶେଷ ସୂଚନା ବାସ୍ତୁଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପକ୍ଷୀମାନଙ୍କର ଏକ ବିଶେଷତା ରହିଛି। ପକ୍ଷୀମାନଙ୍କୁ ଶୁଭ ଓ ଅଶୁଭ ସହ ଯୋଡ଼ି ମଧ୍ୟ ଦେଖାଯାଇଥାଏ। ତେବେ ସେହି ପକ୍ଷୀମାନଙ୍କୁ ମଧ୍ୟରୁ ଆଜି ପେଚା ବିଷୟରେ ଏଠାରେ ଆଲୋଚନା କରିବା। ଅନେକ ଲୋକ ପେଚାକୁ ବହୁତ ଶୁଭ ବୋଲି ମାନିଥାନ୍ତି। ଏଭଳି କିଛି ଲୋକ ପେଚାକୁ ଅଶୁଭ ବୋଲି ମାନିଥାନ୍ତି। ପେଚା ଏକ ନିଶାଚର ପକ୍ଷୀ ଅଟେ, ଯିଏକି ରାତ୍ରରେ ଜାଗ୍ରତ ରହିଥାଏ ଓ ଦିନରେ ଶୋଇ ରହିଥାଏ। ଦର୍ଶକ ବନ୍ଧୁ, ପ୍ରକୃତରେ ପେଚାର ଶରୀର ଗଠନ ଓ ତାହାର ଆବାଜ ଏପରି ହୋଇଥାଏ, ତାକୁ ଦେଖି ଅନେକ ଲୋକ ଭୟଭୀତ ହୋଇଯାଇଥାନ୍ତି। ତେଣୁ ସେଥିପାଇଁ ତାକୁ ବହୁତ ଲୋକ ଅଶୁଭ ବୋଲି ମାନିଥାନ୍ତି। ପେଚା ମୁହଁର, ଯାହାକୁ କୁହନ୍ତି ପେଚା ମୁହଁରୁ ରାତିରେ ଯେଉଁ ଆବାଜ ବାହାରିଥାଏ, ତା ବହୁତ ଭୟାନକ ହୋଇଥାଏ। ଦର୍ଶକ ବନ୍ଧୁ, ତେବେ ପୁରାତନ କାଳର ଏକ ମାନ୍ୟତା ଅନୁସାରେ ଯେତେବେଳେ ମା ଲକ୍ଷ୍ମୀ ସ୍ୱର୍ଗରୁ ଧରିତ୍ରୀକୁ ଆସିଥିଲେ, ସେଇ ପ୍ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଆଗରେ ପେଚାକୁ ହିଁ ଦେଖିବାକୁ ପାଇଥିଲେ। ତାହାପରେ ମାତା ଲକ୍ଷ୍ମୀ ପେଚାକୁ ହିଁ ନିଜର ବାହନ କରିଥିଲେ। ତେଣୁ ଦୀପାବଳି ରାତ୍ରିରେ ପେଚାକୁ ଦେଖିବା, ତାହାର ଆବାଜ ଶୁଣିବା ବା ଘର ଉପରେ ପେଚା ଆସି ବସିବାର ଅର୍ଥ ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ମା ଲକ୍ଷ୍ମୀ ସେଇ ଘରକୁ ଆଗମନ ସଂକେତ ହୋଇଥାଏ। ଯେତେବେଳେ କୌଣସି ଗର୍ଭବତୀ ମହିଳାଙ୍କୁ ପେଚା ଦେଖାଯାଇଥାଏ, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଯଦି ମହିଳାକୁ ଆସି ପେଚା ସ୍ପର୍ଶ କରିଦେଇଥାଏ, ତେବେ ତାହାର ଜନ୍ମ ହେବାକୁ ଥିବା ପିଲା ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ଯେତେବେଳେ ପେଚା କୌଣସି ବେମାରରେ ପଡ଼ିଥିବା ବ୍ୟକ୍ତିକୁ ଆସି ସ୍ପର୍ଶ କରିଥାଏ, ତେବେ ସେହି ବ୍ୟକ୍ତି ଗମ୍ଭୀରରୁ ବି ଗମ୍ଭୀର ରୋଗ ଭଲ ହୋଇଥାଏ ବୋଲି ମାନ୍ୟତା ରହିଛି। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି କୌଣସି ଜରୁରୀ କାର୍ଯ୍ୟରେ ଯାଉଥିବା, ଯେପରିକି ଚାକିରି, ପରୀକ୍ଷା ବା କୌଣସି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିବା ସମୟରେ ପେଚା ବସିଥିବାର ଦେଖିବାକୁ ପାଇଥାନ୍ତି, ଏହାକୁ ଶୁଭ ସଂକେତ ମନାଯାଇଥାଏ। ସକାଳୁ ସକାଳୁ ପେଚା ଦେଖାଯିବା ବା ପେଚାର ଆବାଜ ଶୁଣିବାକୁ ମିଳିବା ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।